କରୋନା ମୁକାବିଲା ପାଇଁ ସବୁଠି ପ୍ରସ୍ତୁତି। କୋରାପୁଟ ଜିଲ୍ଲା ଚିକିତ୍ସାଳୟ ପରିସରରେ କିଭଳି ସଚେତନ ଅଛନ୍ତି ଲୋକେ ଏବଂ ମୁକାବିଲା ପାଇଁ କିଭଳି ପ୍ରସ୍ତୁତି ରହିଛି, ଅଧିକ ଆଲୋଚନା କରିଛନ୍ତି ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର।
ଜୟପୁର ଡିଏଚଏଚ୍ ପରିସରରେ ମଧ୍ୟ ଆମେ ଯେତେବେଳେ ବିଭିନ୍ନ କେନ୍ଦ୍ର ବୁଲିଥିଲୁ, ଗୋଟେ ପଟେ ଯଦି କହିବ ଆଇସୋଲେସନ ବେଡ୍ର ବ୍ୟବସ୍ଥା କରାଯାଇଛି, ସେଠି ଦୁଇଟି ବେଡ୍ ରଖାଯାଇଛି ପ୍ରଥମ ପର୍ଯ୍ୟାୟରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ତାକୁ ବୃଦ୍ଧି କରାଯାଇ 10ଟି ବେଡ୍କୁ ବୃଦ୍ଧି କରାଯିବ, ଯେହେତୁ ଲୋକଙ୍କର କିଛି ଆବଶ୍ୟକତା ବଢ଼ିପାରେ ପର ମୁହୂର୍ତ୍ତରେ। ସବୁଠୁ ବଡ଼ କଥା ହେଲା କିଛି ମାନେ ରୋଗୀଙ୍କ ସହାୟତା କୁହନ୍ତୁ କିମ୍ବା ରୋଗୀ ହୁଅନ୍ତୁ, ନିଜେ ସଚେତନ ହେଇକିନା ସେ ଗୋଟେ ପ୍ରକାର ଯେଉଁଭଳି ଭାବରେ ମାସ୍କ ବ୍ୟବହାର କରିଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, କ'ଣ କହିବେ? ଆପଣ ମାସ୍କ ପିନ୍ଧିଛନ୍ତି, ନିଜେ ଆୱାର ହେଇଛନ୍ତି ନା କ'ଣ କେମିତି, ନା ଲୋକଙ୍କୁ କ'ଣ କହିବେ?
ନିଜେ ଆମେ ନିଜେ ଫାଷ୍ଟ ସତର୍କ ହେଇକି ରହିଲା ପରେ ଆମକୁ ଦେଖି ଅନ୍ୟମାନେ ବି ସତର୍କ ହେବେ।
ଆମ ସ୍ୱାର୍ଥ ପାଇଁ ଏଇଟା କାହାର ଲୋକଙ୍କ ପାଇଁ ନାହିଁ, ନିଜ ନିଜ ପାଇଁ, ନିଜେ ନିଜେ ଲଗେଇବା।
ନାଇଁ, ଡରିବା କିଛି ନାହିଁ, ଆମେ ନିଜେ ହିଁ ନିଜେ ସତର୍କ ରହିବା, ଆମଠୁ ଦୂରେଇ ଯିବା। ଆମେ ନିଜେ ସତର୍କ ରହିଲେ ଆମକୁ ରୋଗ ନିଶ୍ଚିତ ହୁଏ।
ଯେହେତୁ ଏଇଟା ଆଇସୋଲେସନ ୱାର୍ଡ ରହୁଛି, ଆମେ ଭିତରକୁ ମଧ୍ୟ ଯାଇପାରିବା ନାହିଁ। ମୁଁ ପ୍ରଦୀପକୁ କହିବି, ଏଇଠୁ ଆମେ ଚିତ୍ର ଦେଖିବାକୁ ଚେଷ୍ଟା କରିବା। ଦୁଇଟି ବେଡ୍ର ବ୍ୟବସ୍ଥା କରାଯାଇଛି ଏବଂ ସେଠି ଯଦି କୁହାଯିବ ସୁରକ୍ଷା ଦୃଷ୍ଟିରୁ ଏବଂ କେଉଁଭଳି ଭାବରେ ପରିଷ୍କାର ଏବଂ ସଚେତନତା ହିଁ ଏହାର ଗୋଟିଏ ମାଧ୍ୟମ। ସେଠି ଅକ୍ସିଜେନର ବ୍ୟବସ୍ଥା କରାଯାଇଛି, ଦୁଇଟି ବେଡ୍ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ଯଦି କୁହାଯିବ ଜୟପୁର କାହିଁକି କୋରାପୁଟ ଡିଏଚଏଚ୍ ପରିସରକୁ ସେଇଭଳି କୌଣସି କରୋନା ସନ୍ଦିଗ୍ଧ ବ୍ୟକ୍ତି ବିଶେଷ କିମ୍ବା କୌଣସି ସନ୍ଦିଗ୍ଧ ଆସିନାହାନ୍ତି। ତଥାପି ଯେହେତୁ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି, ତ ତାକୁ ଦୃଷ୍ଟିରେ ରଖିକିରି ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ପ୍ରକାର ଯେଉଁ ଆନୁଷଙ୍ଗିକ ପଦକ୍ଷେପ ତାକୁ ଗ୍ରହଣ କରାଯାଇଛି ମାତ୍ର ଦୁଇଟି। ଏବଂ ଏଇ ଯେଉଁ ଆଇସୋଲେସନ ୟୁନିଟ୍ ଯେଉଁ କରାହେଇଛି, ଆଗାମୀ ପର୍ଯ୍ୟାୟରେ ନୂତନ ବିଲ୍ଡିଂକୁ ସ୍ଥାନାନ୍ତର କରାଯାଉଛି ଏବଂ ଆବଶ୍ୟକତା ଅନୁସାରେ ସେଠି 10ଟି ବେଡ୍ର ମଧ୍ୟ ବୃଦ୍ଧି କରାଯିବାକୁ ଯାହା ଯୋଜନା ରହିଛି। କିନ୍ତୁ ଗୋଟେ ପଟେ କହିବା କେବଳ ସଚେତନତା ହିଁ ଗୋଟେ ମାଧ୍ୟମ ଏବଂ ଜୟପୁର ଡାକ୍ତରଖାନା ପରିସରରେ ଯେଉଁଭଳି ଭାବରେ ଜନଗହଳି ରହୁଛି, ଜନଗହଳି ସ୍ଥାନକୁ ଆମେ ଦୂରେଇ ରହିବା ଏବଂ ମାସ୍କର ବ୍ୟବହାର କରିବା, ସାନିଟାଇଜର ବ୍ୟବହାର କରିବା, ତାପରେ ହିଁ ଗୁରୁତ୍ୱ ଦିଆଯାଇଛି। ସାର୍, କ'ଣ କହିବେ, ଯେଉଁଭଳି ଭାବରେ କରୋନା ନ ଡରିବା ପାଇଁ ଗୋଟେ ପ୍ରକାର ସଚେତନତା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି? କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।